ଦିଦି, କ'ଣ ହେଲା? ତୁମେ ଦି ଜଣ ଏମିତି କ'ଣ ଠିଆ ହେଇଛ?
ଜଣା ନାହିଁ ପିୟୁଷ, ଏଠି ପାଣି କେମିତି ଢାଳି ହେଲା। ଗୌରୀଙ୍କ ଗୋଡ଼ ସେ ପାଣିରେ ଖସି ଯାଉଥିଲା, ମୁଁ ତାଙ୍କୁ ଧରିନେଲି।
ଭାଇ, କାହା ହାତରୁ ଭୁଲରେ ପାଣି ଢାଳି ହେଇଥିବ, କିଛି ତ ଅସୁବିଧା ନାହିଁ ନା?
ମୁଁ ଏବେ ଯାହା ଦେଖିଲି, କେଦାରଙ୍କୁ ସେ ବିଷୟରେ ବର୍ତ୍ତମାନ କହିପାରିବିନି। ଡକ୍ଟର ତାଙ୍କୁ ଷ୍ଟ୍ରେସ୍ ନେବାକୁ ମନା କରିଛନ୍ତି। କିନ୍ତୁ ଏ କଥା ମୋଠୁ ଶୁଣିବା ମାତ୍ରେ ସେ ମୋ ପଛେ ପଛେ ଦୌଡ଼ିବେ। ହେଲେ ବୁଢ଼ୀ ଜଣକ କିଏ ସେଇଟା ବି ତ ମୁଁ ଜାଣିନି। ୟାଙ୍କ ସହିତ ମୋର କି ସମ୍ପର୍କ, ଏ କଥା ମୋତେ ବୁଝିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୋତେ ଏବେ ସାଙ୍ଗେ ସାଙ୍ଗେ ଏଠୁ ଯିବାକୁ ପଡ଼ିବ। ସେ ବୁଢ଼ୀ ମାଉସୀଙ୍କ ଜୀବନ ପ୍ରତି ବିପଦ ଅଛି।
ଗୌରୀ, କ'ଣ ହେଲା? ଏମିତି ଏତେ ଭାବୁଛ କ'ଣ?
ଆରେ ଦେଖୁନ, ମୁଁ ଭୁଲି ଯାଇଛି। ମୁଁ ସେଇଆ ଭାବୁଛି, ମୁଁ କ'ଣ ଭୁଲିଛି, କ'ଣ ଭୁଲୁଛି। ମନେ ପଡ଼ିଲା, ମୋତେ ଡକ୍ଟରଙ୍କ ପାଖରୁ ତମ ଟେଷ୍ଟ ରିପୋର୍ଟ ଏବେ ଆଣିବାକୁ ପଡ଼ିବ। ଶୁଣ, ତମେ ଘରେ ରେଷ୍ଟ ନିଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ରୁହ ଗୌରୀ, ଏକୁଟିଆ ଯାଅନି। ଅନ୍ତତଃ ପିୟୁଷକୁ ତୁମ ସାଙ୍ଗରେ ନେଇକି ଯାଅ।
ହଁ, ପିୟୁଷ ଚାଲେ।
ହଠାତ୍ ଗୌରୀଙ୍କର ହେଲା କ'ଣ?
ଦିଦି, ଆରେ ଦିଦି ରୁହ, କ'ଣ ହେଲା? ମୋତେ କୁଆଡ଼େ ନେଇକି ଯାଉଛ?
ପିୟୁଷ, ମୁଁ ଏବେ ଗୋଟେ ସ୍ୱପ୍ନ ଦେଖିଲି। ଜଣେ ବୁଢ଼ୀ ମାଉସୀଙ୍କର ଆକ୍ସିଡେଣ୍ଟ ହେବାକୁ ଯାଉଛି।
ପାପା, ଆଉ କେତେ ଡେରିରେ ତମେ ଆସିବ ଏଠିକି? ସେ ବୁଢ଼ୀ ମତେ ଦେଖିଦେଇଛି। ଶୀଘ୍ର ଆସି ତା କାମ ସାର, ନହେଲେ ସେ ବୁଢ଼ୀ ମୋ ସବୁ ପ୍ଲାନ୍ ବେକାର କରିଦବ।
ତୁ ଚିନ୍ତା କରନା ମା, ତୋ ପ୍ରତିଶୋଧ ପୂରଣ ହେବ। ତୋ ପ୍ଲାନ୍ ଭଣ୍ଡୁର କରିବା ପାଇଁ ମୁଁ କାହାକୁ ବି ଦେବିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ତୁ ଜମା ବ୍ୟସ୍ତ ହୋନା। ତୁ ଖାଲି ମୋତେ ପ୍ରତୀକ ମାର ଫଟୋଟା ସେଣ୍ଡ କରିଦେ, ତାପରେ କ'ଣ ସିଚୁଏସନ୍ ହେବ I will handle that, okay? ହଁ, ତୁ ଯେତେ ଶୀଘ୍ର ପାରୁଛୁ ଘରକୁ ପଳା, ମୁଁ ସବୁକିଛି ସମ୍ଭାଳି ନେବି, ଓକେ?
ଠିକ୍ ଅଛି ପାପା। ମାତ୍ର ଆଉ କିଛି ସମୟ ବଞ୍ଚିକି ଥା ବୁଢ଼ୀ, ତାପରେ ତୁ ତୋ ପୁଅ ପାଖକୁ ଉପରକୁ ପଳେଇବୁ।
ବିକୁ ମାମା, ତମେ ଏଠି? ଆଜି ତମେ ମୋ ରୁମକୁ କେମିତି ଚାଲି ଆସିଲ?
କାହିଁକି ଭଣଜା, ମୁଁ କ'ଣ ତୋ ରୁମକୁ ଆସିପାରିବି ନା କ'ଣ? ହେ ଦେଖେ, ମୋ ଭଉଣୀ ହେଉଛି ତୋ ସାନମା, ତୋ ଗେଲୁ ସାନମା। ମୁଁ କ'ଣ ମାମୁଁ ହେଇ ତୋ ରୁମକୁ ଆସିବା ମନା?
ନାଇଁ ମାମା, ମୁଁ ସେ କଥା କହୁନି।
ହଁ, ସେଇ ସମ୍ପର୍କ ହିସାବରେ ତୋ ଝିଅ ହେଉଛି ମୋ ନାତୁଣୀ। ଆଉ ତୁ କ'ଣ ମୋତେ ୟା ସାଙ୍ଗରେ ଖେଳିବାକୁ ଦବୁନି?
ନାଇଁ ମାମା, ସେମିତି ନୁହଁ। ତମେ ଆରାମରେ ମୋ ଝିଅ ସହିତ ଖେଳିପାର।
ଓ ଲୁଲୁ ଲୁଲୁ ଅନେଜି, ଚାଲ ଶୋଇ ପଡ଼ିବା। ଟିକେ ଖାଲି ଶୋଇ ଯାଇଛି। ମୁଁ ନା ତୋ ଉପରେ ବହୁତ ରାଗିଛି। ମୁଁ ଗୋଟେ ସତ କଥା କହିବି, ଲିପ୍ସା ଏ ଘରକୁ ଯେବେଠୁ ଆସିଛି ସେବେଠୁ ତୁ ମୋ ସହିତ ଆଉ ତୋ ସାନମା ସହିତ ଜମାରୁ ଭଲରେ କଥାବାର୍ତ୍ତା କରୁନୁ। ଦେଖ ଭଣଜା, ତା ପାଇଁ ତୋ ଦେହରୁ ରକ୍ତ ଗଲା, ଯୋଉଥିପାଇଁ ତୋ ଦେହ ଏତେ ଖରାପ ହେଇଯାଇଛି। ମୁଁ ତୋ ପାଇଁ ବେଶୀ କିଛି ତ କରିପାରିବିନି, କିନ୍ତୁ ଆଜି ତୋ ପାଇଁ ଗୋଟେ ଗ୍ଲାସ୍ କ୍ଷୀର ନେଇକି ମୁଁ ଆସିଛି। ତୁ।
ତାକୁ ପିଇଲେ ମତେ ଭଲ ଲାଗିବ। ରହ ରହ, ଏଇଠି ତ ରଖିଛି ଆଉ କ୍ଷୀର।